ନମସ୍ତେ, ମୁଁ ଆପଣଙ୍କ ଅର୍ଜୁନ। ଶ୍ରୀମଦ୍ ଭଗବତ ଗୀତା କାଲି କର୍ମଯୋଗର 39, 40 ନମ୍ବର ଶ୍ଲୋକଟିଏ କହୁଥିଲି। ଆଜି 41, 42 ନମ୍ବର ଶ୍ଲୋକଟିଏ କହୁଛି। ଏହା ହେଲା 41 ନମ୍ବର ଶ୍ଲୋକଟିଏ। ତସ୍ମାତ୍ତ୍ୱ ମେ ଇନ୍ଦ୍ରିୟାନି ଦ୍ୱେ ନ୍ୟାୟಂ ଭରତର୍ଷଭ ପାପିନಂ ବ୍ରଜୟି ହୀନା ଜ୍ଞାନ ବିଜ୍ଞାନନାଶନମ୍। ଏହାର ଅର୍ଥ ହେଲା, ତେଣୁ ଏ ଅର୍ଜୁନ, ତମେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶ କରି ଜ୍ଞାନ ଓ ବିଜ୍ଞାନକୁ ନାଶ କରିଥିବା ଏଇ ମହାପାପୀ କାମକୁ ହିଁ ସାହସର ସହିତ ମାରିଦିଅ। ତାପରେ ଶ୍ଲୋକ ହେଲା 42 ନମ୍ବର। ଇନ୍ଦ୍ରିୟାଣି ପରାୟାନା ରୁଦ୍ରିୟାଭ୍ୟಂ ପରମନାಂ ମନସସ୍ତ୍ୱ ପରା ବୁଦ୍ଧିଯୋ ବୁଦ୍ଧେ ପରସ୍ତ୍ୱସ୍ୟ। ଏହାର ଅର୍ଥ ହେଲା, ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀର ଠାରୁ ଶ୍ରେଷ୍ଠ, ବଳବାନ ଓ ସୂକ୍ଷ୍ମ ବୋଲି କୁହନ୍ତି। ଇନ୍ଦ୍ରିୟମାନଙ୍କ ଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ ଓ ଯାହା ବୁଦ୍ଧିଠାରୁ ମଧ୍ୟ ଅତ୍ୟନ୍ତ ପର, ଅତି ଶ୍ରେଷ୍ଠ, ତାହା ହେଉଛି ଆତ୍ମା। ଆଜିର ଏଇ ଦୁଇଟା ଶ୍ଲୋକ ପୁଣି ଥରେ କାଲି ମିଶିବା।